ଦେଖନ୍ତୁ, ଓଡିଶାର ବିକାଶ ପାଇଁ, ଓଡିଶାର ପ୍ରଗତି ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ଏବଂ ଆମ ଚିହ୍ନ ଶଙ୍ଖ ଚିହ୍ନ। ଏବଂ ଶଙ୍ଖ ହେଉଛି କେବଳ ଆଧ୍ୟାତ୍ମିକତାର ପ୍ରତୀକ ନୁହେଁ, ଏ ଜାତିର ପ୍ରାଣର ପ୍ରତୀକ ଶଙ୍ଖ। ସେ ଶଙ୍ଖ ଚିହ୍ନ ହେଉଛି ବିଜୁ ଜନତା ଦଳର ଚିହ୍ନ। ଆଜି ବିଜୁ ଜନତା ଦଳର ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ତାର ନାଁ ସେଥିରେ ଶଙ୍ଖ ଭବନ ଦିଆହେଲା। ଯେଉଁ ଶକ୍ତି, ଯେଉଁ ପ୍ରେରଣା ନେଇ ଆମେ ଆଜି କାର୍ଯ୍ୟ କରୁଛୁ, ଏ ଶଙ୍ଖ ଭବନ ସେ ପ୍ରେରଣା ଆହୁରି ଦ୍ୱିଗୁଣିତ ହେବ।
ସାର୍, ଏବେ ଭାବିବେ କି ପୁରୁଣା ଯୁଗ ଗଲା, ନୂଆ ଯୁଗର ଆରମ୍ଭ ହେଲା ବୋଲି?
ଯୁଗର ପରିବର୍ତ୍ତନ ହୁଏ, କିନ୍ତୁ ଧର୍ମର ପରିବର୍ତ୍ତନ ହୁଏ ନାହିଁ। ଆମର ଧର୍ମ ହେଉଛି ଲୋକସେବା, ଆମର ଧର୍ମ ହେଉଛି ଲୋକଙ୍କର ବିକାଶ, ଆମର ଧର୍ମ ହେଉଛି ଓଡ଼ିଶାର ପ୍ରଗତି, ଓଡ଼ିଶାର ସ୍ୱାଭିମାନ। ଆମେ ସେଇ ଧର୍ମରେ ଚାଲିଛୁ।
ସାର୍, ଏତେ ବଡ଼ ଭବନର ଆବଶ୍ୟକତା ପଡ଼ିବାର କ'ଣ ରହିଲା? ଏତେ ସେଇ ତ ସେବା ଚାଲିଥିଲା ନିରବଚ୍ଛିନ୍ନ ଭାବରେ। ଏତେ ବଡ଼ ଭବନ, ଏତେ ଟଙ୍କା ବ୍ୟୟ କରିକି ଲୋକଙ୍କର ସେବା ପାଇଁ କ'ଣ ଆବଶ୍ୟକ ପଡ଼େ, ନିହାତି ଦରକାର ଥିଲା?
ଆପଣ ଗୋଟେ ଘରଟେ କାହିଁକି କରନ୍ତି? ରହିବା ପାଇଁ କରନ୍ତି। ଆପଣ ତ ବିଭିନ୍ନ ଜାଗାରେ କାର୍ଯ୍ୟ କରନ୍ତି, କିନ୍ତୁ ସେଇ ଘରେ ରହନ୍ତି, ସେଇ ଘରୁ ସବୁ କେନ୍ଦ୍ରିତ ହୁଏ। ତେଣୁ ଆମର କାର୍ଯ୍ୟ ଅତ୍ୟନ୍ତ ବ୍ୟାପକ, ଅତ୍ୟନ୍ତ ବିସ୍ତାରିତ। ତ ତାର ଗୋଟେ କେନ୍ଦ୍ରବିନ୍ଦୁ ଆବଶ୍ୟକ, ଯେଉଁଠି ସବୁ କଥା ପରିଚାଳିତ ହେବ।
ଅପୋଜିସନ କହୁଛନ୍ତି ଆପଣ କଳା ଟଙ୍କାରେ ଏଭଳିଆ ବିଲ୍ଡିଂ କରୁଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି।
ଦେଖନ୍ତୁ, ଯେତେବେଳେ ଅପୋଜିସନ୍ ପାଖରେ କିଛି ପ୍ରସଙ୍ଗ ନଥାଏ, ଅପ୍ରସଙ୍ଗକୁ ପ୍ରସଙ୍ଗ କରନ୍ତି। ମୋର ତାଙ୍କୁ ବିନମ୍ର ନିବେଦନ, ଓଡିଶାର ବିକାଶ ପାଇଁ ବହୁ ପ୍ରସଙ୍ଗ ଅଛି, ଦୟାକରି ସେଇ ପ୍ରସଙ୍ଗରେ ମନୋନିବେଶ ସେମାନେ କରନ୍ତୁ, ଅପ୍ରସଙ୍ଗକୁ ପ୍ରସଙ୍ଗ କରନ୍ତୁ ନାହିଁ। ଅପ୍ରସଙ୍ଗକୁ ବାରମ୍ବାର ପ୍ରସଙ୍ଗ କରୁଥିବାରୁ ଓଡ଼ିଶାର ଲୋକେ ସେମାନଙ୍କୁ ସବୁବେଳେ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ବିଜୁ ଜନତା ଦଳକୁ ସାଦରେ ଗ୍ରହଣ କରୁଛନ୍ତି।